ନାବିକ ନାବ। ଦଧି ଘେନି ବସିଅଛୁ, ଦଧି ଘେନି ବସିଅଛୁ, ଗୋପୀ ଗଣେ ଆଣ ଆଣ ନାବିକ ନାବ। କଂସ ରାଜାଙ୍କ ଡରରେ ଆମକୁ କରିଦେ ପାର। କଂସ ରାଜାଙ୍କ ଡରରେ ଆମକୁ କରିଦେ ପାର। ଏଣିକି ଡାକିଲେ ତୁ ତ, ଏଣିକି ଡାକିଲେ ତୁ ତ ଯାଉ କେଣେ, ଆଣ ଆଣରେ ନାବିକ ନାବ।
ଏ ବ୍ରଜ ଭାବ ଜାନି ପ୍ରଭୁ ନନ୍ଦ ଚାଟ ଯମୁନା ବଢ଼ାଇ ଆଜେ।
ରାଧାକେ ଭେଟ କରମି। ମୋର ଦିନ କଟୁଛେ ସୁନା ତୋର କରି ଇନ୍ତଜାର। ହେ ମୋର ଦୟା ଡଙ୍ଗା, ତୋତେ ଜୁହାର, ତୋତେ ମିସ୍ କରୁଛେ ବାରମ୍ବାର। ଆଜି ଘାଟ ଜଗି, କାଲି ଘାଟ ଜଗି। ଆଜି ଘାଟ ଆସିଛି ମାନେ କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା ବାସେଳୀଙ୍କୁ ଭକ୍ତି ପୂଜା ପ୍ରଣାମ ଜଣାଇ ଏ ଦଦରା ନାଁକୁ ଟିକେ ଚଳାଇବାକୁ ପଡିବ ରେ ବାବୁ। ଏ ନାଉରିଆ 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 ଚରଣେ କରୁଛି ଅଳି, ମନ୍ଦାର ଆଣିଛି ତୋଳି, ମନ୍ଦାର ଆଣିଛି ତୋଳି, ଶରଣ ପଶୁଛି ଚରଣେ ମାଲୋ, ଶରଣ ପଶୁଛି ଚରଣେ ମାଲୋ, ଘେନବ କୁସୁମାଞ୍ଜଳି, ଘେନବ କୁସୁମାଞ୍ଜଳି, ଘେନବ କୁସୁମାଞ୍ଜଳି, ଘେନବ କୁସୁମାଞ୍ଜଳି। ଭକ୍ତି ମନରେ ଦଦରା ନାଁରେ ନୀତି ପୂଜା କରୁଥିବି। ମନ୍ଦାର ମାଳିରେ ସିନ୍ଦୁର ଚୂଳିରେ ମାକୁ ସଜାଇ ଦେବି। ଶରଣ ପଶୁଛି ଚରଣେ ମାଲୋ, ଶରଣ ପଶୁଛି ଚରଣେ ମାଲୋ, ଘେନବ କୁସୁମାଞ୍ଜଳି, ଘେନବ କୁସୁମାଞ୍ଜଳି, ଘେନବ କୁସୁମାଞ୍ଜଳି, ଘେନବ କୁସୁମାଞ୍ଜଳି। ଏ ବାହାର କୈବର୍ତ୍ତ ପିଲା
ରନ୍ତଲେଇ ସଖୀ
ଧରି କିଲୋ କଳା ବାଦଲଟା ଢାଙ୍କି ଆସିଲାଣି, କିଲୋ କଳା ବାଦଲଟା ଢାଙ୍କି ଆସିଲାଣି, ପଥ ଅନ୍ଧାର ଦିଶିଲା, ଘାଟେ କିଏ ଡାକିଲା। ତୁଣ୍ଡ ଶବଦ ବାରି ଲୋହିଲା, ଘାଟେ କିଏ ଡାକିଲା।
ରନ୍ତଲେଇ ସଖୀ ଆସନ୍ତୁ ପଛକୁ।
ଏ ଘାଟ ମୂଳରେ କିଏ? ଆରେ ବାବୁ, ଆରେ ଘାଟ କୂଳ କଣ ଶୂନଶାନ ଜଣା ପଡୁଛି ରେ? ହଁ, କିଲୋ ଧୀବର ବୋଲି କେ ଡାକ? ତମର ଜମା ବୁଦ୍ଧି ବୃତ୍ତି ନାହିଁ ଆଉ। ନହେଲେ ଅକାଳେ ଅବେଳେ ଏ ପାହାନ୍ତା ବେଳେ କିଏ କାହିଁକି ଘାଟିଆ ପୁଅକୁ ଡାକ ଦିଅନ୍ତରେ ବାବୁ? ହଁ, କିଲୋ ଧୀବର ବୋଲି କେ ଡାକ ନାହିଁ କି ବୁଦ୍ଧି ମତି ବୋଲି କେ ଡାକ।
ମୋ ଘାଟ କୂଳରେ ପାଟି କଲେ ଶାଳୀକୁ ବାନ୍ଧିକି ବାଡ଼େଇବି। କିଲୋ ଧିକାର କଲେ ଶାଳୀକୁ, ଧିକାର କଲେ ଶାଳୀକୁ, ପିଟିବି ବାନ୍ଧି ଧୀବର ବୋଲି ଡାକ। ଧୀରେ ଜାନେ କରି ସନ୍ଧି ଧୀବରରେ ନରୁନ୍ଧି, ଧୀରେ ଜାନେ କରି ସନ୍ଧି ଧୀବରରେ ନରୁନ୍ଧି। ଧୀବର ମାନସେ ଦେଖ, ଧୀବର ମାନସେ ଦେଖ। ବାବୁରେ, ଏ ଗହିରିଆ ନଈ ବଢୁଛି, ଯେତେ ପେଲିଲେ ବି ଉଡି ଯାଉଛି ରେ ବାବୁ। ନା କିଲୋ ଧୀବର ମାନସେ ଦେଖ, ଧୀବର ମାନସେ ଦେଖ, ସ୍ରୋତ ଜଳ ଧୀବ ଧୀବର ବୋଲି ଡାକ। ବସି ନାବ ମଙ୍ଗେ ଯିବ, ବଢ଼ିରେ ବୁଡ଼ି ମରିବ। ବସି ନାବ ମଙ୍ଗେ ଯିବ, ବଢ଼ିରେ ବୁଡ଼ି ମରିବ। ବଚନ ମାନି ଫେରିଯ, ବଚନ ମାନି ଫେରିଯ। ବାବୁ ପ୍ରଶାନ୍ତ ଫେରିଗଲେ ନହିଲେ ହଁ କିଲୋ ବଚନ ମାନି ଫେରିଯ, ବଚନ ମାନି ଫେରିଯ, ହୋଇ ବସି ଧୀବ ଧୀବର ବୋଲି ଡାକ। ହେ ରହି ପାହାଟା ପହର ରଡ଼ି ମାରୁଛ ଘାଟର, ରହି ପାହାଟା ପହର ରଡ଼ି ମାରୁଛ ଘାଟର। ରସେ ଭାଗିରଥି ଆସେ, ରସେ ଭାଗିରଥି ଆସେ, ଧ୍ୟାଇ କରୁଣା ନିଧି ଧୀବର ବୋଲି ଡାକ। ଧିକାର କଲେ ଶାଳୀକୁ, ଧିକାର କଲେ ଶାଳୀକୁ, ପିଟିବି ବାନ୍ଧି ଧୀବର ବୋଲି ଡାକ। ଏ ବାବୁ, ପରିଚୟ ଉପରେ ଯିବା। ଘାଟ କୂଳରେ କିଏ ଡାକୁଛନ୍ତି, କାହିଁକି ଡାକୁଛନ୍ତି, ଟିକେ ପଚାରିକି ବୁଝିବା ବାବୁ। କିଲୋ କାତ ମୋର ବୁଡ଼ିଗଲା, ତୁଣ୍ଡ ତୁମ ନୁହେଁ ବାରି, କୁଣୁ କୁଣୁଏ ପାଣିଲୋ ତୁମେ ମାଇ କିଅ ନିରି। ଏ କେଉଁ ଗାଁର ଟୁକୁଲି? ଘାଟ କୂଳରେ ଡାକିବ ଯେବେ କେଉଁ ତ ଭିଡ଼ା। ଉଜାଣି ନଈ ବହୁଛି ଖାଇ ଆଜି ଅତଣ୍ଡା। ଘାଟ କାହା ଘର ଝିଅ, କାହା ଘର ବୋହୂ? ଶଳା ଭଲ ପାହାନ୍ତି ଆଉଛନ୍ତି ରେ। କିଲୋ କାହା ଘର ଝିଅ, କାହା ଘର ବୋହୂ, ପାହାନ୍ତାରୁ ଉଠି ପଡ଼ି ଘାଟେ ଛାଡ଼ନି। ଉଜାଣି ଯମୁନା ବହି ନନ୍ଦ ଦିଏ ବୋଳି।
ନା କହିବୁନି ନଈ ବଢି ଜଳ ଦେଖିଲେ କୂଳକୁ ଆଚା। ମଧୁପୁର ନେଇ ଯାରେ ଘାଟିଆ ରାଜା, ମଧୁପୁର ନେଇ ଯାରେ ଘାଟିଆ ରାଜା। ନା କହିବୁନି ନଈ ବଢି ଜଳ ଦେଖିଲେ, ନା କହିବୁନି ନଈ ବଢି ଜଳ ଦେଖିଲେ କୂଳକୁ ଆଚା। ମଧୁପୁର ନେଇ ଯାରେ ଘାଟିଆ ରାଜା, ମଧୁପୁର ନେଇ ଯାରେ ଘାଟିଆ ରାଜା, ଘାଟିଆ ରାଜା। ନା କହିବୁନି ଶାଶୁ ନଣଦିଆ ଘରରେ, ନା କହିବୁନି ଶାଶୁ ନଣଦିଆ ଘରରେ ପାଇବୁ ସଜା। ମଧୁପୁର ନେଇ ଯାରେ ଘାଟିଆ ରାଜା, ମଧୁପୁର ନେଇ ଯାରେ ଘାଟିଆ ରାଜା, ଘାଟିଆ ରାଜା। କହିବୁ ଯେତେ ଖାଇବୁ ସେତେ ଦୁଃଖ ପାଇ ଛେନା, ପାଉଣା ଦେବୁ ଟଙ୍କାର ଯିବୁ ନ କରିବୁ ମନା। କେବେ ନା କେବେ ଗୋପକୁ ଗଲେ ଦୋଳ ଯାତରା ଦେଖି, ଆରିସା ପିଠା କଦଳୀ ମିଠା କପୁର ଦେଖି ଯାଉଛି। କଥାକୁ ତୁ ଥରେ ମାନି ଯାରେ, କଥାକୁ ତୁ ଥରେ ମାନି ଯାରେ, ଲାଗିବ ମଜା। ମଧୁପୁର ନେଇ ଯାରେ ଘାଟିଆ ରାଜା, ମଧୁପୁର ନେଇ ଯାରେ ଘାଟିଆ ରାଜା, ଘାଟିଆ ରାଜା। ମଧୁପୁର ନେଇ ଯାରେ ଘାଟିଆ ରାଜା, ମଧୁପୁର ନେଇ ଯାରେ ଘାଟିଆ ରାଜା, ଘାଟିଆ ରାଜା।
ଶୁଣ ଗୋ ନାଉରୀ, ଚିତ୍ତ ସ୍ଥିର କରି, କିବା ଦେବି ପରିଚୟ। ଶୁଣ ଗୋ ନାଉରୀ, ଚିତ୍ତ ସ୍ଥିର କରି, କିବା ଦେବି ପରିଚୟ। ମତେ ତୁ ଚିହ୍ନିଲେ ତତେ ତୁ ଚିହ୍ନିବୁ, ମନ ତୁଟିବ ସନ୍ଦେହ।
କୃଷ୍ଣ ଗିରି ତଳିଥାଇ। ଯେଉଁ ଶକ୍ତି ବଳେ ଜଳେ ନାବତ ଚଲାଇ, ଯେଉଁ ଶକ୍ତି ବଳେ କୃଷ୍ଣ ଗିରି ତଳିଥାଇ। ସୂକ୍ଷ୍ମ ରୂପେ ସର୍ବଘଟେ ଅଛଇ ଯେପରି, ସ୍ଥୂଳ ରୂପେ ଶରୀରେ ପ୍ରକଟ ହରି। ଯେ ଯାହାର କର୍ମ କରୁଛି କି ନାହିଁ, ଯେ ଯାହାର କର୍ମ କରୁଛି କି ନାହିଁ, ବୁଲି ବୁଲି କରେ ଲୟ।
ହ୍ୟାଲୋ, ଥାଉ, ପଚାରନ୍ତୁ। ଖାଲି ଆଲୋଚନା ହଉ, ଦି ପଦ, ଦେଖିବା କୁଆଡେ ଯାଉଛି।
ଆଜ୍ଞା, ତମର ପ୍ରଶ୍ନ ନାହିଁ, ଡାଇରେକ୍ଟ ଆଲୋଚନା ତ। ଆଜ୍ଞା, ଲକ୍ଷ୍ୟ ରଖନ୍ତୁ, ବହି ହେଲା ବ୍ରହ୍ମ ନିରୂପଣ ଗୀତା, ସୁନ୍ଦର ପ୍ରମାଣ ଦିଏ। ଯେଦିନୁ ପତିତ ବିନ୍ଦୁ ମାତୃ ଗର୍ଭେଣ ସଂସ୍ଥିତା, ସେଦିନୁ ଲିଖିତ ଧାତା କପାଳେ ନ ଶୁଭାଶୁଭ। ଆଜ୍ଞା, ସେ ବହି ପ୍ରମାଣ କଲା, ଯେଦିନୁ ପତିତ ବିନ୍ଦୁ ମାତୃ ଗର୍ଭେଣ ସଂସ୍ଥିତା, ସେଦିନୁ ଲିଖିତ ଧାତା କପାଳେ ନ ଶୁଭାଶୁଭ। ଯାହାକି ଆମର ଲୋକ କଥାରେ କୁହନ୍ତି, କପାଳ ଲେଖନ କେ କରିବ ଆନ। କିନ୍ତୁ ଏ କଥାକୁ ଆଜ୍ଞା ଯଶୋବନ୍ତ ଦାସ ସୁନ୍ଦର ଭାବରେ କାଟିଦେଲେ। କଣ କାଟିଲେ? ହେ ବଡ ମାୟାବୀ ଜୀବନ ହେ କାହାରି, ବଡ ମାୟାବୀ ଜୀବନ ହେ କାହାରି। ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀ ହରି, ବଡ ମାୟାବୀ ଜୀବନ ହେ କାହାରି।
କହିଲେ କପାଳ ଲେଖା ହେଲା, ଯଶୋବନ୍ତ ଦାସ ତାକୁ କାଟିଦେଲେ ଯେ ଯେତେବେଳେ ମାତା ଗର୍ଭେ ହେଲୁ ସଂଚାର, ଅଣାକାର ଭୂମି ସେ ଯେ ନାହିଁ ଆକାର। ଯଦି ଆକାର ନଥିଲା ଆଜ୍ଞା, କେମିତି ଲେଖା ହେଲା? ଶୁଣ ଗୋପ ଗଇବାରେ ଶ୍ରୁତି ଦେଇ ବୁଝାଇ କହିବ ମତେ, କିଲ ପାରି କରିଦେବି ଏ ଯମୁନା ନଦୀ, ଦଧି ଘେନିଣ ସୁଚିତେ ସର୍ବ ଗୋପ ନାରୀ। ଚରିବ ମଧୁପୁରୀ ସର୍ବ ଗୋପ ନାରୀ।
ଆଲୋ ବାଉଳ, ନାବିକ କହିଲେ ଯଦି ଆକାର ନାହିଁ, ଶୂନ୍ୟ ମନ୍ଦିର ବିହାର, ରୂପରେଖ ନାହିଁ ଯାର, ରୂପରେଖ ନାହିଁ ଯାର, ଶୂନ୍ୟ ମନ୍ଦିର ବିହାର। ମାୟାରେ ମନୁଷ୍ୟ ଧରି କେତେ ରୂପ ଅବତାରୀ, କେତେ ରୂପ ଅବତାରୀ। ମାୟାରେ ମନୁଷ୍ୟ ଧରି କେତେ ରୂପ ଅବତାରୀ, କେତେ ରୂପ ଅବତାରୀ। ଘଟେ ଘଟେ ଅଛି ପୁରୀ, ନ ଦେଖନ୍ତି ନର ନାରୀ, ନ ଦେଖନ୍ତି ନର ନାରୀ। ଆଲୋ ସ୍ୱାମୀ, ସେ କହିଲେ ଯଦି ଆକାର ନାହିଁ, ଆକାରଟାକୁ କେମିତି ଦେଖିବ? ଆଲୋ ଗୌଡ଼, ଦିବ୍ୟ ଦୃଷ୍ଟି ଥିଲେ ସିନା ଆକାରକୁ ଦେଖିବ। ଆସୁଣ ଗୋ ନାଉରୀ ମନ କନ ଡେରି, ପଚାରିବା ପ୍ରଶ୍ନ ମାନ। ଆକାରକୁ ଯଦି ଦର୍ଶନ କରିବ, ଆକାରକୁ ଯଦି ଦର୍ଶନ କରିବ, ଦିବ୍ୟ ଦୃଷ୍ଟି ମନେ ଆଣ, ସୂକ୍ଷ୍ମ ରୂପେ ସେହି। ଘଟେ ଘଟେ ପୁରୀ ଥାଇ ସୂକ୍ଷ୍ମ ରୂପେ ସେହି।
ହ୍ୟାଲୋ, ହଁ, ଏ ବ୍ୟାଟେରୀ ସରିଲାଣି ତ। ନାବିକ କଣ କହୁଛନ୍ତି ବୁଝିଲେ କି?
ସେ ଆଜ୍ଞା କହିଲେ ଯେ ଆକାର ନାହିଁ।
ନାଇଁ, ଆକାର ନାହିଁ। କଥାଟା ଆଗ ଟିକେ ବୁଝ ଭଲସେ ଯେ ବ୍ରହ୍ମ ନିରୂପଣ ଗୀତା ପ୍ରମାଣ କଲା, ଯେଦିନ ପତିତ ବିନ୍ଦୁ ମାତୃ ଗର୍ଭେଣ ସଂସ୍ଥିତା, ଯାହାକି ପିତା ମାତା ସଂଯୋଗ ବେଳେ ସେ ବ୍ରହ୍ମ ବିନ୍ଦୁ ଯେତେବେଳେ ମାତା ଗର୍ଭରେ ସ୍ଥାନ ନେଲା, ସେଦିନ ଲିଖିତ ଧାତା କପାଳେନ ଶୁଭାଶୁଭ। ସେ କହିଲେ ଯେ କପାଳ ଅଛି, କିନ୍ତୁ ଯଶୋବନ୍ତ ଦାସ ତାକୁ କହିଲେ ଯେତେବେଳେ ମାତା ଗର୍ଭେ ହେଲୁ ସଂସାର, ଅଣାକାର ଭୂମି ସେ ଯେ ନାହିଁ ଆକାର। ସିନା ଆମର ଶରୀରଟା ଅଛି ବୋଲି ଆମର କପାଳଟା ଅଛି, ସିଏ କହିଲେ ତ ଏଠି ଆକାର ନାହିଁ କି?
କହିବା କଥା ନାବିକଙ୍କର ଯେ କପାଳ ଲେଖନ କେ କରିବ ଆନ। ଯେତେବେଳେ ପିତାମାତାଙ୍କର ସଂଯୋଗ ହୁଏ ସେତେବେଳେ କପାଳଟା ସୃଷ୍ଟି ହେଇନଥାଏ, ସେ ଲେଖାଟା କେମିତି ରହିଲା? କପାଳ ତ ସୃଷ୍ଟି ହେଇନଥାଏ, ପ୍ରଥମ ମାସେ ଏଇଆ, ଦ୍ୱିତୀୟ ମାସେ ଏଇଆ, ତୃତୀୟ ମାସେ ଏଇଆ, ଏମିତି କିଛି ମାସ ପରେ ଯାଇକି କପାଳ ଶରୀର ଗଠନ ହୁଏ ମା ଗର୍ଭରେ। ତାହେଲେ ସେ ଲେଖାଟା କେମିତି ରହିଲା? ବୁଝିପାରିଲେ ତ ଏବେ?
ଆଜ୍ଞା।
କୁହନ୍ତୁ।
ବଜା। ଶୁଣ ଗୋ ନାଉରୀ ନନା, କପାଳ ଲେଖନ ସିନା କିପରି ଯଦି ଗୋଟେ ଜୀବନ ଜୀବ ପାଇଛି, ସେ କିଛି କର୍ମ କରେ, ସେ ସୁଲଭ କର୍ମକୁ, ଦିବ୍ୟ ଦୃଷ୍ଟି କର୍ମକୁ ଯଦି ଭଗବାନ ଖାତା ଲେଖନ୍ତି, କୁକର୍ମକୁ ବି ଲେଖନ୍ତି। ତେଣୁ ତାକୁ ନେଇକି ତାର ଭବିଷ୍ୟତ ଲେଖନ କରନ୍ତି।
କଣ କହୁ, ଯାହା ରାଧା ଉତ୍ତର ଦେଲେ, ଆପଣ ୟା ଉପରେ କଣ କହିବେ?
ଆଜ୍ଞା, ନିଶ୍ଚିତ କହିବେ ନା।
କୁହନ୍ତୁ।
ଯେ ଏ ଗୋପୀମାନେ କହିଲେ, ପୂର୍ବରେ ଯେଉଁ କର୍ମ କରିଥିବ ତାପରେ ଯାଇ ସେହି ଯଦି ପୁଣ୍ୟ କାମ କରିଥିବୁ ପୁଣ୍ୟ ଅର୍ଜନ କରିବୁ, ଯଦି ପାପ କରିଥିବୁ ପାପ ବା
ନାଇଁ ସାର୍, ଏଟା ନାଇଁ। ମୋ କହିବା ଜିନିଷ ଯେ ଯେମିତି ଜନ କର୍ମ କରନ୍ତି ତାହାକୁ ଧାତା ଦେବ କପାଳରେ ଲେଖନ୍ତି ଏବଂ ଇହ ଜନ୍ମରେ ସେ ଭୋଗ ଲାଭ କରନ୍ତି।
ହଁ କି ଆଜ୍ଞା, ଲକ୍ଷ୍ୟ କରନ୍ତୁ, ଆମର ଜୀବ ମୁକ୍ତି ଭାଗବତ କହେ ଯେ ମାତା ଗର୍ଭରେ ଏ ଜୀବଟା ସଦା ସର୍ବଦା ବିଷ୍ଣୁଙ୍କୁ ଧ୍ୟାନ କରୁଥାଏ। ଆଜ୍ଞା, ଲକ୍ଷ୍ୟ କରନ୍ତୁ, ଲୋକ କଥା ବା ଏ ସଂସାର ରୀତିନୀତି ଉପରେ ପଦେ କହୁଛି। ଯେତେ ମା ଗର୍ଭରୁ ଆଜ୍ଞା ଶିଶୁ ଜନ୍ମ ହେଉଛି, ସମସ୍ତେ ଆଜ୍ଞା ଲକ୍ଷ୍ୟ କରନ୍ତୁ, ଯୋଡ଼ ହସ୍ତ ହୋଇ ଆସୁଛନ୍ତି। କାରଣ ସେ ମାର ସେ ଲାଳ ରକ୍ତ ପୂଜ ଗନ୍ଧ ନର୍ମଦା ଭିତରୁ କେମିତି ପ୍ରଭୁ ମତେ ଉଦ୍ଧାର କର ବୋଲି ସେ ଦୃଢରେ ଭଗବାନଙ୍କୁ ଜପିଥାଏ। ତେଣୁ ଆଜ୍ଞା ତା ତଳ ପଦରେ କହିଛନ୍ତି ଯେ କୁଆଁ ବୋଲନ୍ତେଣ ସର୍ବୁ ଗଲା ପାସର। ଯଦି କୁଆଁ ବୋଲନ୍ତେ ସବୁ ପାସର ଗଲା, ମୁଁ କଣ ତ୍ରିକାଳ ଦର୍ଶୀ? ମୁଁ କଣ ଆଗତ ପୂର୍ବ ବା ପର ଏ ଇତିହାସ ଜାଣିପାରିବି? ପଠକିଲୁ। ଏଥି ବର ବୋଲଇ ଶୁଣ ମକର ବାରିଶ। ପୂର୍ବ ଭବିଷ୍ୟ ବାରତା ନ ଜାଣେ ଅବଶ୍ୟ, ନୁହେଁ ମୁଁ ତ୍ରିକାଳଦର୍ଶୀ। କିପରି କୃତସ୍ମର ଜନ୍ମ ଲାଭେ ଅଛି, ଏହା ନ ଜାଣେ ମୁଁ କିଛି। ଆଜ୍ଞା, ଲକ୍ଷ୍ୟ କରନ୍ତୁ, ପୁରାଣ ପୃଷ୍ଠାକୁ ଅନୁମାନ କଲେ କୃତସ୍ମର ପୂର୍ବ ଜନ୍ମର କାମ ଗୁଡ଼େ ଲୋକ ଆଜ୍ଞା ଜାଣିପାରନ୍ତି ବା ପୂର୍ବରୁ ସେ କଣ ରୂପରେ ଜନ୍ମ ହେଇଥିବେ, ତେଣୁ ତାଙ୍କର ଏଇ ଜନ୍ମରେ ଆଇଲେ ଜଣା ପଡ଼ିଯାଏ। ଆଜ୍ଞା, ତେଣୁ ତାଙ୍କୁ ଯୋଗ ଜନ୍ମ ଯଦି କୁହାଯାଏ, ମୁଁ ତ କହୁଛି ଯେ ମୁଁ ଏ ପୂର୍ବ ଆଗତ ଭବିଷ୍ୟତ ବର୍ତ୍ତମାନ ଏ ତ୍ରିକାଳ କଥା ମୁଁ ଜାଣିନି, ମୁଁ କେମିତି ଜାଣିବି?
ଏ କଥା ହେଲା, ପଦଟେ କହୁଛି ମୁଁ, ନା କଣ କହିବ କି ୟାଙ୍କ କଥାକୁ? ଶାସ୍ତ୍ର କିଏ ଲେଖେ କପାଳରେ କହିଲ? ଷଠି ମାତା। ଶାସ୍ତ୍ର କଣ କହେ? ଷଠି ମାତା କପାଳରେ ଲେଖେ। କୃଷ୍ଣ ସିଂହ ମହାଭାରତକୁ ଅନୁଭବ କରୁଛି ଯାହା, ଯେତେବେଳେ କାର୍ତ୍ତିକେୟ ଜନ୍ମ ହେଲେ, ତାଙ୍କର ଯେତେ ମାତା ଥିଲେ ସେମାନଙ୍କୁ ଉପାଧି ଦେଲେ ଯେ ତମେ ଏଇଆ କର୍ମ କରିବ, ଏଇଆ କରିବ, ଏଇଆ କରିବ, ଏଇଆ କରିବ। କିଏ ମାତୃ ଗର୍ଭରେ ରହିବ ସନ୍ତାନ ଖାଇବ, କିଏ ଏନ୍ତୁଡ଼ିଶାଳରେ ରହିକି ସନ୍ତାନ ଖାଇବ, ଏମିତି ବିବରଣୀ ଅଛି। ସେଠି ଷଠି ମାତାଙ୍କୁ ମଧ୍ୟ ଆଜ୍ଞା ଦିଆଗଲା, ତମେ କପାଳରେ ଲେଖିବ। ଯେତେବେଳେ ବ୍ୟାସଦେବ ଜନ୍ମ କଥା ଟିକେ ମନେ ପକଉନ, ଏମିତି ଏଇ ସମୟରେ ଯିଏ ସମ୍ପର୍କ ସ୍ଥାପନ କରନ୍ତି ଏଇଭଳିଆ ସନ୍ତାନଟିଏ ଜନ୍ମ ହବ। ଗୋଟେ ମୁହୂର୍ତ୍ତ, ଏଇ ସମୟ, ଏହି ମୁହୂର୍ତ୍ତ, ଏଇ କାଳରେ ଯିଏ ସମ୍ପର୍କ ସ୍ଥାପନ କରନ୍ତି ସ୍ୱାମୀ ସ୍ତ୍ରୀ, ଏଇପରି ସନ୍ତାନଟିଏ ଜନ୍ମ ହେବ। ଏ କଥାଟା କିଏ ଲେଖନ୍ତି? ଷଠି ମାତା ମନେ ରଖିଥାନ୍ତି। ମୁଁ ଯାହା ଅନୁଭବ କରିକି କହୁଛି, ଠିକ ବୋଲି ମୁଁ କହୁନି।
ଯେତେବେଳେ କପାଳ ନା ଗଠନ ହୁଏ, ଷଠି ମାତା ଗର୍ଭରେ ଆସି ଲେଖନ୍ତି ବୋଲି ମୁଁ ଅନୁଭବ କରୁଛି।
ସାର୍, କର୍ମ ଅନୁସାରେ ଷଠି ମାତା ଲେଖନ୍ତି ନା?
ନାଇଁ, କାଳ ମାନେ ଯୋଉ ସମୟଟା, ପିତା ମାତାଙ୍କ ସଂଯୋଗ କାଳେ ବିହି ଯାହା ଲେଖିଛି କପାଳେ, ଏଇ ସଂଯୋଗ ସମୟରେ କାଳ ଦେଖିକି ସେଇ ସମୟରେ ସେଇ ସନ୍ତାନଟା ସେଇପରିଆ ହୁଏ ଭାଗ୍ୟବାନ। ଏଇ ମିଳନ ସମୟର ଭାଗ୍ୟ ସେଇ ସନ୍ତାନଟା ସେଇ ଉପାୟଟା ପାଏ, ବୁଝିଲେ କି?
ଆଜ୍ଞା, ତଥାପି ଆପଣଙ୍କ କଥାଟା ଗୋଟେ ପରିସ୍ଥିତିରେ ଆଜ୍ଞା ସୁନ୍ଦର, କାରଣ ଆପଣ ଲକ୍ଷ୍ୟ କରନ୍ତୁ, ଗୋଟେ କହିଲେ ବ୍ୟାସଦେବଙ୍କ କଥା ଲକ୍ଷ୍ୟ କରନ୍ତୁ ଆଜ୍ଞା, ଯେତେବେଳେ କୟାଦୁ ସ୍ୱାମୀ ବନବାସକୁ ଯାଇଥିଲେ ତପସ୍ୟା କରିବା ପାଇଁ, ତପରୁ ଫେରି ଆଇଲେ।
ହଁ,
ତେଣୁ ଆଜ୍ଞା ସ୍ତ୍ରୀ କି ତିନି ସମୟରେ ସ୍ତ୍ରୀ ଠାରୁ, ମାନେ ସ୍ତ୍ରୀ ସଦାବେଳେ ପୁରୁଷ ଠାରୁ ସତ୍ୟ କଥାଟା ଅନ୍ୱେଷଣ କରିଥାଏ। ତେଣୁ ସେ ଫେରି ଆସିବା ସମୟରେ ଯେତେବେଳେ ତାଙ୍କର ମିଳନ ହେଲା, ସେଇ ସମୟରେ ସେ ପଚାରିଛନ୍ତି ଯେ ସ୍ୱାମୀ, ତମେ ତ ବନବାସ ଯୋଉ ତପସ୍ୟା ନିମନ୍ତେ ଯାଇଥିଲ, କଣ ଯୋଗୁ ଫେରିଲ? ଆଜ୍ଞା ସିଏ ଭଗବାନଙ୍କର ନାମଟାକୁ ଜପିବା ସମୟରେ ବ୍ରହ୍ମବିନ୍ଦୁଟା ସ୍ଖଳିତ ହେଇଛି ନାଇଁ, ଯାହାକି ଭକ୍ତ ପ୍ରହ୍ଲାଦ ଜନ୍ମ।
ଯେ ମୋ କହିବା କଥା ସେଇ କିଛି ବୁଝିଲ କି?
ଆଜ୍ଞା।
ହଉ, କଳି ଦିଦି ପଦ ହୁଅନ୍ତୁ, ବିଶ୍ରାମ ଦବା।
ଆଲୋ ବାଉଳ, ଏ ଢିପର ଘର ପୁଅ କହୁତା ଘାଟକୁ ଆଇଲେ ପିଟିକିରି ବାନ୍ଧିବ ନାଇଁ?
ହ୍ୟାଲୋ। ହଁ।
କହୁଛି ବାନ୍ଧିକିରି ପିଟିବି, ତମେ କାହିଁ ବାନ୍ଧିକି ରଖି ପାରୁଛ?
ଆଗ ବାନ୍ଧ, ତାପରେ ବାଡେଇବ। ମାଛି ମାରି ସାଲା ହାତ ଗନ୍ଧେଇବୁ ରେ, ହାତ ଗନ୍ଧେଇବୁ, ମାଛି ଠାରୁ ସାଲା ହୀନ। ସୁନା ସଙ୍ଗେ କେବେ ପିତ୍ତଳ ସମାନ ରେ, ପିତ୍ତଳ ସମାନ। ତୁ ପଢିବୁ ବେଦ ଆରେ ଛୋଟ ଜାତି। ଅଜା ଆମକୁ ବାଡେଇବ, ଛଡ଼ାଇ ଦେବୁ ତ କାତି।
ଏ ପୁଅ, କିଏ ତମ ଭିତରେ ଅଜା ଡାକୁଛ ଦେଖିଆ ଆଜ୍ଞା, ଟିକେ ଆସ ଆଉ ନା।
ମୁଇଁ।
ଓହୋ, ତମେ ନାତୁଣୀ କି?
ଇଏ ମା, ଠିକ ଚିହ୍ନିଲ।
ହଁ, କିଲୋ ନାତୁଣୀ ମୋ ଡଙ୍ଗାରେ ଯିବୁ, କିଲୋ ମଙ୍ଗରେ ବସିବ ଧଡ଼ା ଧରିବୁ, ନାତୁଣୀ ମୋ ଡଙ୍ଗାରେ ଯିବୁ,
ଆଚ୍ଛା। ଧଡ଼ାଟା ଟିକେ ଛୋଟ ଅଛି କି କରିବି କହିଲ?
ନାତୁଣୀ ମୋ ମଙ୍ଗରେ ଯିବୁ, ପାରି କରିଦେଲେ ମଥୁରା ଯିବୁ, ନାତୁଣୀ ମୋ ମଙ୍ଗରେ ଯିବୁ।
କଣ କରିବ ଅଜା?
ଦେଲି ଦେବୀ କାତ ମାରି ଦେଇ ହାତ,
ଏ ମା, କାଟିବ।
ଦେଲି ଦେବୀ କାତ ମାରି ଦେଇ ହାତ, ଇସି ଆସା ସମାନ ହବୁ, ନାତୁଣୀ ମୋ ସାଙ୍ଗରେ ଯିବୁ। ମଧୁପୁର ହାଟ ବୁଲି ଆଇବୁ, ନାତୁଣୀ ମୋ ସାଙ୍ଗରେ ଯିବୁ। କିଲୋ ଡାକିନି ସଙ୍ଗିନୀ ଗୋପର ହୁଡୁଣି ଲୋ ଗୋପର ହୁଡୁଣି, ପିଠିରେ ପଡ଼ିବ।
କାନ୍ଦନା।
କେଉଁ ଘଇତା ତ ସାହସ ଦେଇছিল, କିଏ ଶଳା ତା ରଖିବ? କେଉଁ ଘଇତା ତ ସାହସ ଦେଇছিল, ସାହସ ଦେଇଛି, ଘାଟ କୂଳରେ ସଭିଏ ଶାଢ଼ୀ ବଜାରେ ବାତେ ଦେବୀ ଡିହେ ଡିହେ।
କରି ଲଣ୍ଡି ଆଲୋ ଦୁର୍ଦଣ୍ଡି ଅନା ଭାଙ୍ଗିବି ତୋ ବାଞ୍ଝ ଗଣ୍ଡି।
ଗୋପୀ ହୋଇ ରୁଣ୍ଡ ରାଗରେ ପ୍ରଚଣ୍ଡ, ରାଗରେ ପ୍ରଚଣ୍ଡ, ଆରେ ଯୋଉ ମାମା ସାଣ୍ଡ। ଧରି କାତ ଦଣ୍ଡ ଘାଟେ ଲଣ୍ଡ ଭଣ୍ଡ, ଘାଟେ ଲଣ୍ଡ ଭଣ୍ଡ, ବନ ସଙ୍ଗରିଆ ପିଣ୍ଡ ମୁଣ୍ଡେ ଦଧି ଭାଣ୍ଡ। ତମେ ଏମିତି ବାନ୍ଧିକି ପିଟୁଛ, କାହିଁ ବାନ୍ଧିକି ରଖି ପାଇଲ? କଚାଳିରେ ଭୂତ ମୁଣ୍ଡ।
ଏବେ କୁହ, ଇଏ ଖାଲି କହୁଛନ୍ତି ବାନ୍ଧିକି କିଆ ରଖିଲନି। କେ ମୋର ଯଦି ଇଚ୍ଛା ଥିବ ମୁଇଁ ସିନା ରଖିବି। କେ ମୁଁ ଇଏ ଆଉଁସିବା ବାଲା ନାହିଁ। ଜାଣିଛୁ, ଇଏ ସୃଷ୍ଟି କରିବା ଲୋକ ଯିଏ ସବୁଆଡେ ବିହନ ଛାଡ଼ିଛି, ତମ ବିହନ ନାହିଁ କି?
ନାଇଁ, ମନ ଥିବ।
କିନ୍ତୁ ଯିଏ ପ୍ରଡକ୍ସନ ବାଲା ସିଏ କାହାକୁ ଏମିତି ତେଲ ମାଲିସ କରିବା ଲୋକ ନୁହଁ।
ଟିକେ ଟିକେ।
ଇଏ କହିଲା କଣ ବାନ୍ଧିକିରି ରଖିପାରିଲ ନାହିଁ। ଆଜ୍ଞା, ମନମତା ଗାଈ ଦୁହାଳା ଅଟଇ ନୀତି ପ୍ରତି ଖଦା କଲା ତ୍ରିଗୁଣ ରଜୁରେ ଆଣ୍ଟେ ବାନ୍ଧିଥିଲି ଛିଡାଇ ପଳାଇ ଗଲା ଲୋ ସାରି। କେ ବୁଲା ଗାଇକି ଯିଏ ବୁଲାରି ଷଣ୍ଢ ଖୋଜୁଛି ତାକୁ କୋଉ ଗୁହାଳ ଦରକାର ପଠକିଲୁ।
ତମ ସାରି।
କିଲୋ ଡାକିନି ସଙ୍ଗିନୀ। ଖାଲି
ତମ ସାରି ଉଡ଼ିଗଲା।
ହଁ, ଆଲୋ ବଣି ବେଟି ନୀଲଖି ବାହୁକି ଲୋ ନୀଲଖି ବାହୁକି ଢେଲି ଆଖି
ଏ ସତନା।
କାନେ ଦେଇ ଗୋରି ଦେବୀ ମୋର ବଡ଼ି ଲୋ ଦେବୀ ମୋର ବଡ଼ି ମରିବ ତୁଣ୍ଡକୁ ପଡ଼ିଆ ଲୋ ଗଣ୍ଡ ବୁଢ଼ୀ ଗଧ ପରି ଛାଡ଼ ରଡ଼ି।
ସଖୀ ଆସନ୍ତୁ ବ୍ରଜ।